କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମଟର ଯୋଗେ ଢେଙ୍କାନାଳରୁ କଟକ ଆସି ସର୍ବପ୍ରଥମେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟକୁ ପରିଦର୍ଶନ କରିଥିଲେ। ସଂଗ୍ରହାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ପ୍ରଧାନ ନେତାଜୀଙ୍କର ପ୍ରତିକୃତିରେ ମାଲ୍ୟାର୍ପଣ କରି ସଂଗ୍ରହାଳୟର ପରିଦର୍ଶନ କରିଥିଲେ। ଶ୍ରୀ ପ୍ରଧାନ ସଂଗ୍ରହାଳୟ ପରିଦର୍ଶନ କରି କହିଲେ, ଏହି ସଂଗ୍ରହାଳୟ ପ୍ରତି କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇଆସିଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ନେତାଜୀ ସୁଭାଷ ବୋଷଙ୍କ ଭଳି ବୀରଯୋଦ୍ଧା ଓଡ଼ିଶା ମାଟିରେ ଜନ୍ମ ନେଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବିଷୟ। ନେତାଜୀଙ୍କ ଆଦର୍ଶ ଓ ନୀତି ଏବଂ ନୈତିକତାର ସପ୍ରତୀକ ଦେଶର ପରିସ୍ଥିତି ଦୃଷ୍ଟିରୁ ଏହା ପ୍ରାସଙ୍ଗିକତା ରହିଛି। ଶ୍ରୀ ପ୍ରଧାନ ନେତାଜୀ ସଂଗ୍ରହାଳୟ ପରିଦର୍ଶନ ପରେ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଆସନ୍ତା ଅଗଷ୍ଟ 8 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଇଣ୍ଡୋର ଷ୍ଟାଡିୟମ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଶ୍ରୀ ପ୍ରଧାନ ଅନୁଧ୍ୟାନ କରିଥିଲେ। ଏଥିସହିତ ସେ ଇଣ୍ଡୋର ଷ୍ଟାଡିୟମ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ପ୍ରଧାନ ସର୍କିଟ ହାଉସକୁ ଯାଇ ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। କଟକ ନଗର ବିଜେପି ପକ୍ଷରୁ ଶ୍ରୀ ପ୍ରଧାନଙ୍କୁ ସହରରେ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ନେତାଜୀ ସଂଗ୍ରହାଳୟକୁ ପାଛୋଟି ଅଣାଯାଇଥିଲା। ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ନୟନ କିଶୋର ମହାନ୍ତି, ବିନୋଦ ଦାସ, ଶ୍ରୀତମ ଦାସ, ରଶ୍ମିରେଖା ଦାସ, ସ୍ମୃତିରେଖା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 8 ତାରିଖ ଦିନ ପ୍ରଜାତନ୍ତ୍ର 75 ବର୍ଷ ଛପେଇର ପୁରା ହେବା ପାଇଁ ଯାଉଛି। ତାର ଅମୃତ ମହୋତ୍ସବ ବି ହେବ। ଏଇଟା ଗୋଟିଏ ଖୁସିର ଖବର। ଦେଶ ଯେତେବେଳେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ସମୟରେ ସ୍ୱାଧୀନତା ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମ ଚାଲୁଥିଲା, ପ୍ରଜାତନ୍ତ୍ର ତାର ଗୋଟିଏ ମୁଖପାତ୍ର ଥିଲା, ଲୋକଙ୍କର ଭାଷା ଥିଲା, ଲୋକଙ୍କର ମନର କଥା ଥିଲା। ବ୍ରିଟିଶ ସରକାର ତାକୁ ବନ୍ଦ କରିଥିଲେ। ସ୍ୱାଧୀନତା ପରେ ପୁଣି ଆଉ ଥରେ ଛପେଇ ଆରମ୍ଭ ହେଲା। ତାର 75 ବର୍ଷ ପୂରିବା ପାଇଁ ଯାଉଛି। ପ୍ରଜାତନ୍ତ୍ରର ମୁଖ୍ୟ ସମ୍ପାଦକ ଆଦରଣୀୟ ଭର୍ତ୍ତୃହରି ବାବୁଙ୍କର ନିମନ୍ତ୍ରଣ କ୍ରମେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏ ମହୋତ୍ସବର ଉଦ୍ଘାଟକ ଭାବେ 8 ତାରିଖ ଦିନ ଯୋଗ ଦେବେ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲୁହାଣୀ।